ଆଜି ଚାଲୁନ୍ ବାଇଗଣର ଚଟନି ବନାମା। Hello everyone, welcome to Pari Yummy Recipe. ଆଜି ମୁଇଁ ବନେଇଛେଁ ବାଇଗଣ ଚଟନି। ଇ ଚଟନିକେ ପରଝି କରି ବନେଇଛେଁ। ସାଙ୍ଗମାନେ, ମୁଇଁ ଚଟନିକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ଇ ଚଟନି ଲାଗି ଆମେ ଫ୍ରେଶ୍ ବାଇଗଣ ନେଇଯିମା। ବାଇଗଣର ଚୋକା ଛାଞ୍ଚି ଦେମା। ବାଇଗଣକେ ଭଲସେ ଧୋଇ କରି ଆମେ ଛୋଟ ଛୋଟ କରି କାଟିଦେମା। କଢ଼େଇ ବସାମା। କଢ଼େଇ ଗରମ ହେଲେ ତେଲ ଦେମା। ତେଲ ଗରମ ହେଇଗଲେ ଆମେ କାଟିକରି ରଖିଥିବା ବାଇଗଣ ପକାମା। ଗ୍ୟାସର ଫ୍ଲେମ୍କେ ହାଇରେ ରଖିକରି ଭଲସେ ମିକ୍ସ କରିଦେମା। ଟିକେ ସମୟ ଲାଗି ଢାପିଦେମା। କିଛି ସମୟ ପରେ ଦେଖୁନ୍, ବାଇଗଣ ଟିକେ ନରମ ହେଇଯାଇଛେ। ଏବେକା ଆମେ ପକାମା ଟମାଟର। ଟମାଟର ସାଙ୍ଗେ ସାଙ୍ଗେ ଆମେ ତେତେଲ ପକାମା। ସ୍ୱାଦ ଅନୁସାରେ ନୁନ୍ ଦେମା, ହଳଦୀ ଦେମା ଆଉ ଭଲସେ ମିକ୍ସ କରିଦେମା। ତାପରେ ଦେମା କଞ୍ଚା ମିର୍ଚା। ବଢ଼ିଆ ସେ ମିକ୍ସ କରିଦେଇକରି ଟିକେ ସମୟ ଲାଗି ଢାପିଦେମା। ଗ୍ୟାସର ଫ୍ଲେମ୍କେ ସିମ୍ରେ ରଖିକରି ମଝି ମଝି ଘାଣ୍ଟୁଥିମା। କିଛି ସମୟ ପରେ ମୁଇଁ ଚେକ୍ କଲି, ଦେଖୁନ୍, ବାଇଗଣଟା ପୁରା ସଫ୍ଟ ହେଇଗଲାନ। ବାଇଗଣ ଓ ଟମାଟରନୁ ତେଲ ପୁରା ବାହାରି ପଡୁଛେ। ଲାଷ୍ଟକେ ଆମେ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଦେମା, ଭଲସେ ମିକ୍ସ କରିଦେମା ଆଉ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ବାଇଗଣ ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର କରିଦେମା ଆଉ ବାଇଗଣକେ ଗ୍ରାଇଣ୍ଡିଙ୍ଗ କରିନେମା। ବାଇଗଣର ମିକ୍ସଚରକେ ସେହି କଢ଼େଇରେ ଏକା ଟ୍ରାନ୍ସଫର କରିଦେମା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ବାଇଗଣର ମିକ୍ସଚରରେ କଞ୍ଚା ପିଆଜ ଓ ଧନିଆ ପତ୍ର ଦେମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଚଟନି ତ ରେଡି ହେଇଗଲା ସାଙ୍ଗମାନେ, ବାକି ଚଟନିକେ ଏଛେନ୍ ପରଜିମା। ତେଲ ଗରମ କର୍ମା। ତେଲ ଗରମ ହେଇଗଲେ ଆମେ ଜିରା ପକାମା, ସୋରଷ ପକାମା। ଜିରା ଆଉ ସୋରଷ ଫୁଟିଗଲେ ଆମେ ଭେସୁଙ୍ଗା ପତର ପକାମା। ତାପରେ ପକାମା ଲେସୁନ ଆଉ ଶୁଖା ମିର୍ଚା। ସବୁକେ ଭଲସେ ମିକ୍ସ କରି ଦେଇକରି ଚଟନି ଉପରେ ଢାଲିଦେମା। ସବୁକେ ମିଶେଇ ଦେମା। ସାଙ୍ଗମାନେ, ଆମର ବାଇଗଣ ଚଟନି ରେଡି ହେଇଯାଇଛେ। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।